ଗିଲି ଗିଲି ଛୁ, ଗିଲି ଗିଲି ଛୁ, ତୋ ପାଇଁ ମୁଁ, ମୋ ପାଇଁ କେହି ନା।
ଉଫ୍, କଣ?
ମୋ ପାଇଁ ଇଏ ଅଛି ସାଙ୍ଗ, ଗୋଟେ 5 ଟଙ୍କା ଦେଲୁ।
ଆସିକି ପହଞ୍ଚୁ ପହଞ୍ଚୁ ପଇସା ମତେ ଏଇଥି ନାଇଁ, ମତେ ବିରକ୍ତ ଲାଗେ ତୋ ସାର କଥାବାର୍ତ୍ତା, ବିରକ୍ତ ଭାରି।
କଣ, ମୁଁ ତତେ 5 ଟଙ୍କା ମାଗିଦେଲି, କଣ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ ମୋର ସକାଳ ପୁରୁଷ ଗାଣ୍ଡି ଫାଟିଲାଣି।
ଆଉ ଭଗବାନ ତ ଜନ୍ମରୁ ସମସ୍ତ ଗାଣ୍ଡି ଫଟେଇ ଛାଡିଛନ୍ତି, ଆଉ ତୋର କଣ ଅଧିକାଟା ଫାଟିଛି?
ମୋର ଏକ୍ସଟ୍ରା ଚାଖାନେ ଫାଟି ଯାଇଛି। କଥାବାର୍ତ୍ତା କରୁଛୁ ତୁ, କୋଉ ମୋର ମତେ ପଇସା ମାଗୁଛୁ?
ଟିକେ ଦରକାର ଥିଲା କଣ।
ଦେଇଥାନ୍ତିନି କି? ଦେଇଥାନ୍ତି। ଟେନସନ ସାଙ୍ଗ, ତୁ କଣ, ସେପଟେ ସବୁ ପଇସା ମୋର ପଳେଇଲା।
କଣ ପାଇଁ?
ଅକ୍ଷୟ କୁମାରକୁ ଦେଇଦେନି ସବୁ।
ଅକ୍ଷୟ କୁମାର ଯୋଉ ହାଟରେ ଆଳୁ ବିକେ?
ସିଏ ଅକ୍ଷୟ କୁମାର ହିରୋ।
ଆଉ? ଆବେ।
ଖିଲାଡି।
ହଁ, ଦିନ ତା ଚିତାକ ଚିତାକ।
ହଁ, ସେଇ ହିରୋ।
ଓ ହୋ।
ଟେନସନ, କାହା ଦୁଃଖ ମୁଁ ଶୁଣିବି ମତେ କହୁନୁ? ତାକୁ ପୁଣି ପଇସା ପଠେଇନି।
କେତେ ଟଙ୍କା?
କେତେ ଟଙ୍କା ତାକୁ ପଠେଇନି? 9800।
କଣ ପାଇଁ ତାର ଏମିତି ତାର ଅଭାବ ହେଇଗଲା? ତୁ ଏତେ
ଅଭାବ ବୋଲି ଦେଖ ସାଙ୍ଗ, ସଂସାର ଭିତରେ ଘର କରିଥିଲେ ଘର ପଡିଲେ ପଥର ସହି। ଆଉ ସିଏ ଅକ୍ଷୟ କୁମାର ମୁଁ ମାନୁଛି ନିଜ ଲୋକ। ତା ବୋଲି ମୁଁ ଏତେ ସାହାଯ୍ୟ କରିପାରିବିନି। ଥରେ ଅଧେ ସାହାଯ୍ୟ କରିବି, ପାଞ୍ଚ ଥର ସାହାଯ୍ୟ କରିବି, 10 ଥର କଣ ମୁଁ ତମ ଠିକା ନେଇଛି? ଠିକା ନେଇଛି?
ବହୁତ କୋଟିପତି ଛୁଆ ନା।
2200 କୋଟି ଟଙ୍କା ତା ପାଖରେ।
ତତେ କେମିତି ମାଗିଲା ସେ ପଇସା?
ବୁଝିଲାନି, ସ୍ତ୍ରୀ କଥାରେ ପଡିଲା, ପଡିକି ଏଠି ଦାରୁ ପିଆ, ସେଠି ମଦ ପିଆ, ସେଠି ପାଣି ପିଆ, ଏଠି ଥଣ୍ଡା ପିଆ।
ଏଇ କଳାକାର ହେନେ ଏଇଆ।
ହଁ, ଏ କଳାକାର ଭିତରେ ଭଲ ଅଛନ୍ତି, ମୁଁ ତ ବୁଝେଇନି। ପିଉଛି, ସେଠି ପ୍ରାଇଭେଟ ଜେଟ୍ ବୁଲିବାକୁ ଯାଉଛି, ସେଠି ଜାପାନ ଟୋକିଙ୍କ ସାଙ୍ଗରେ ଇଁ ହଉଛି।
ଏତେ ଫେ ଫେ ହେଲେ କେମିତି ହବ?
ପଇସା ସବୁ ସେଇ ବାଟେ ଗଲା। ମତେ ଫୋନ କରିକି କହୁଛି, ସାଙ୍ଗ ଯାହା ହେଲେ ମତେ ତୁ ସାହାଯ୍ୟ କର 10। ମୁଁ କହିନି ଦେଖେ, 10 ମୋର ବି ଖର୍ଚ୍ଚ ବାର୍ଚ୍ଚ ଅଛି ଘରର, ମୁଁ 200 ଖର୍ଚ୍ଚ ରଖି ତାକୁ 9800 ପଠେଇଲି। ସେ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ ମତେ ଫୋନ କରି ଶୋଧୁଛି।
ତା ସ୍ତ୍ରୀ ତତେ ଶୋଧୁଛି ଉଲ୍ଟି, ତୁ ତାକୁ ସାହାଯ୍ୟ କରି।
ସାହାଯ୍ୟ ଭଲକୁ ମୁଁ କରିବି? ମୁଁ ସଦା ଖାଇବି, କହନା କହନା।
ଆଜିକାଲି ସେ ସାହାଯ୍ୟ କରିବା, ଏତେ ବଡ ଲୋକ ସାହାଯ୍ୟ କଲେ କିଛି ମିଳିବ ବୋଲି ଭାବୁଥିଲି, ଦେଖିଲା ସେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପୁଣି ପାଇନେ ବମ୍ବେ ବାହାରିକି ଯାଉଛି।
କଣ ପାଇଁ?
ସଲମାନ ଖାନ ଡାକିଛି।
ସିଏ ବି ପଇସା ଧାର ମାଗୁଛି? ଆଉ?
ତାଠୁ ମୁଁ ଧାର ନେଇଥିଲି 9000 ଟଙ୍କା, ସେଇଆକୁ ସୁଝିବା ପାଇଁ ଡାକୁଛି। ମୁଁ ଆଉଛି, ଆଇଲେ ଦେଖା ହବା।
ହଁ, ଯା ଯା। ଇଏ ଶଳାଟି ଏଇଥିପାଇଁ ଗାଁ ଲୋକ ପାଖରୁ ଘୃଣା ଖାଏ, ମାଣାଗିଆ ଲୋକ।